ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ମୋର ପ୍ରଣାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଆଜି ବହୁତ ଭଲରେ ଅଛି। ଆଉ ଆଜି ମୁଁ ପିଠା କରୁଛି, ଦେଖନ୍ତୁ। ପିଠା ହେବ ଆଜି ଆମର ଇଟିଲି ପିଠା। ଆଉ ଇଏ ହେଲା 2 କିଲେ ଅରୁଆ ଚାଉଳରେ 1.5 କିଲେ ବିରି ଆଉ ଅଧ କିଲେ ସୁଜି। ୟାକୁ ପୁରା ବତୁଳେଇକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ୟାକୁ ମୁଁ ଇଟିଲି ପିଠା କରିବି। ଆଉ ଇଏ ହେଲା ନଡ଼ିଆ ଆଉ ଗୁଜୁରାତି, ଜୁଆଣି, ମରିଚ ଏସବୁ ଗୁଣ୍ଡ ହେଇକି ପଡ଼ିକି ପୁରଟା ଖରଡ଼ା ହେଇଯାଇଛି, ମାନେ ବାସ୍ନା ହେବ ଟିକେ। ଆଉ ଚାଲ ଏବେ ପିଠା ଆରମ୍ଭ କରିବା। ତାପରେ ପୁର ଦେବା। ଦେଖ, ସବୁ ପିଠା ଏଠି ପୁର ଦେଇଦେଇଛି। ତାପରେ ତା ଉପରେ ଆଉ ଟିକେ ଦେଇଦେବା। ପୁର ଦିଆହେଇକି ପିଠା ବି ରେଡ଼ି ହେଇଛି। ଏବେ ବସେଇବା। ଇଟଲି ଛାଞ୍ଚରେ ପାଣି ଦେଇଛି। ପାଣି ଦେଲା ପରେ ବସେଇବା। ଏବେ ପିଠା ବି ଯୋଗାଡ଼ ତା ମୁହଁ ଦେଇଦେବା। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।